Hello friends, Jay Jagannath. Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସୋମବାର, ସକାଳ ହେଲାଣି ଆସିକି 9ଟା। ତ ଏବେ ଟିଫିନ୍ ମୁଁ କଲି, ମୋ ପୁଅକୁ ବି ଛତୁଆ ଖୁଆଇଲି, କାହିଁକି ନା ସୋମବାରର ସକାଳଟା ପୁରା ମର୍ଣ୍ଣିଂ। ଝିଅ ଗଲା ସ୍କୁଲ 6:30ରେ। ଘରର ଯାକ କାମ କରିକି ସକାଳୁ ସେ ଲେଡ଼ିଜ୍ ମାନଙ୍କର ଆମର ଯେଉଁ ଫଣ୍ଡ ଥାଏ, ପ୍ରତ୍ୟେକ ସୋମବାର ହିଁ ମୋର ଏମିତି ବିଜି ମର୍ଣ୍ଣିଂ। ଆଉ ବେଶୀ ନାହିଁ, ଆଉ 2 ମନ୍ଥ ଖଣ୍ଡେ ହେବ, ତ ଏମିତି ହିଁ ଚାଲିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ, ଯାହାଫଳରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭୁଲ ରହିଗଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ କି ଛୋଟ ବଡ଼ ଭାଇ ଭଉଣୀ ଯାହା ବି, ମାନେ ଛୋଟ ଭଉଣୀ ବା ବଡ଼ ଭଉଣୀ ଭାବିକି, ବଡ଼ ଭାଇ ଭଉଣୀମାନେ ମୋତେ ପ୍ଲିଜ୍, ଯିଏ ବି ମାନ୍ୟରେ ଯାହା ବି ଲାଗନ୍ତି, ମୋତେ ପ୍ଲିଜ୍ ମୋତେ କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ 10ଟାରେ ଯିବା ପୁଣି ଝିଅକୁ ଆଣି। ଆଉ ଦେଖନ୍ତୁ ଟିକେ, କେହି କହିବେନି ସକାଳେ ଘର କ୍ଲିନ୍ ହେଇଥିଲା ବୋଲି, କାହିଁକିନା ମୋ ପୁଅକୁ ଦେଖନ୍ତୁ କେମିତି ପକେଇଛି ପୁଣି ବହିପତ୍ର ତାର। ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ, ସବୁବେଳେ ହିଁ ସେମିତି ତାହାରି କାମ ଆମେ ସବୁ କରୁ। ଆସିଲା, ଏବେ କ୍ଲାସ୍ ଜଏନ୍ କରିବ, 9ଟା ହେଲା। ତ ବହିପତ୍ର ଏମିତି ଆଡ଼ୁ ସିଆଡ଼ୁ, ଏବେ ମ୍ୟାଥ୍ କରୁଥିଲା ସେଠି, ତ ସେଇଥିପାଇଁ ପକେଇଛି। ତ ଆସିଲା, ଏବେ କ୍ଲାସ୍ କରିବ। ଗୁଡ୍ ମର୍ଣ୍ଣିଂ ବୋଲ।
Good morning, all of you.
Good morning, all of you. ବାସ୍ ସେତିକି। ତ ଚାଲନ୍ତୁ। ଝିଅକୁ ସ୍କୁଲରୁ ଆଣିକି ଦହିବରା ଆଣିଥିଲି, ତ ମା ପିଲା ତିନି ଜଣ ମିଶିକି ପୁଣି ଟିକେ ଖାଇଲୁ। ଖାଇକି ଏବେ ଯିବା ବେଳା ରୋଷେଇ କରିବା। କପଡ଼ା ବି ଆଜି ସଫା ହେଇନି ଦେଖୁଛନ୍ତି, କାହିଁକିନା ସକାଳୁ ଏ ସୋମବାରଟା ପୁରା ବିଜିରେ ହିଁ ଯାଏ, ତ କିଛି ସଫା ହେଇପାରେନି। ତ ମୋ ପୁଅ ତାର କ୍ଲାସ୍ କରୁଥିଲା, ତାର ପଡ଼ିଛି ସବୁ ବେଡ଼୍ ଉପରେ ବହି ଖାତା, କ୍ଲାସ୍ କରୁଛି। ଆଉ ମୁଁ ଯାଉଛି କ'ଣ ରୋଷେଇ ପାଇଁ ପ୍ରିପାରେସନ୍ କରିବି। ସାରୁ ଆଳୁ ସିଝେଇ ଦେଇଛି, ତାକୁ ଭାତ ହେଇଗଲା ତ ତାକୁ ଆଉ ଧୋଇନି, ଭାତ ଛାଣିନେଲି, ତାକୁ ସାଙ୍ଗେ ସାଙ୍ଗେ ରଖିନେଲି। ତଥାପି ଲାଗିଛି, ଧୋଇନି, ତାକୁ ଦେଇଛି ସିଝେଇ। ତ ଢାଳିଦେଲି, ସେଥିରେ ପାଣି ଦେଇଦେଇଛି। ଭାତ ତ ଆମର କମ୍ ରୋଷେଇ ହେଉଛି, ମା ପିଲା ତ କ'ଣ କରିବା। ଆଜି ଏଇସବୁକୁ ନେଇକି ହିଁ ହେବ ଆମର ତରକାରୀ। ଦେଖନ୍ତୁ, ଆମ ପୁଅ ଏଠି ତାର ପଢ଼ୁଛି। ଆଉ ସ୍କୁଲରୁ ଆସିଲା ବେଳେ ସବୁବେଳେ ଦୁଇଟା ପିଲାଙ୍କୁ ସେଠି ଟର୍ଣ୍ଣିଂରେ ଟ୍ରାଫିକ୍ ପ୍ରବଳ। ମୋ ଝିଅ ଆଉ ମୋ ଭାଇଙ୍କ ଝିଅ ଦୁଇ ଜଣ ଯାକକୁ ପଛପଟେ ଧରିକି ଟ୍ରାଫିକ୍ରେ ଟର୍ଣ୍ଣିଂରେ କ୍ରସ୍ କରିକି ପରିବା ମାର୍କେଟରେ ରହିବା ପାଇଁ ହେଲେ ଟ୍ରାଫିକ୍ରେ ରହିବା ପାଇଁ ସାହସ ହେଉନି ମୋର। ପୋଲିସ ଟ୍ରାଫିକ୍ ଗାଡ଼ିରେ ଏକରେ ମୋର ଇନ୍ସୁରାନ୍ସ ସରିଯାଇଛି, ତ ସେଇଥିପାଇଁ କାଳେ ପଚାରିଦେବେ କି କାଳେ ନମ୍ବର ଦେଖିକି ପଛପଟେ ନେଟ୍ରେ ସେ ସର୍ଚ୍ଚ କରିଦେବେ, ସେଇଥିପାଇଁ ମୁଁ ଡରିକି ରୁହେନି। ହେଲମେଟ୍ ମାସ୍କ ଯୋଗୁଁ ତ ଚେକିଂ କରନ୍ତିନି, ଧରନ୍ତିନି, ହେଲେ ବି କାଳେ ଯଦି ନମ୍ବର ନୋଟିସ୍ କରିକି ଯଦି ସର୍ଚ୍ଚ କରିଦେଲେ ସରିଲା, ସେଇଥିପାଇଁ ମୁଁ ରୁହେନି। ତ ଏତିକି ପରିବା ଅଛି ଆଜି, ତ ଏତିକିରେ ହିଁ କାମ ଚଳେଇ ନେବା। ସାରୁ ଆଳୁ ସିଝେଇ ଦେଇଛି, ସାରୁ ଆଳୁ ସିଝେଇ ଦେଇଛି, ତାକୁ ଚୋଖା ବନେଇକି ଖାଇବୁ। ଆଉ ୟାକୁ ତରକାରୀ କରିନେବି, ସାଲାଡ଼ ବନେଇବି। ଏତିକି ବାସ୍ ଆଜିର ହେଉଛି ରୋଷେଇ।
ତରକାରୀ ବସେଇଦେଲି, ଇଏ ଏବେ ହେଉଥାଉ। କପଡ଼ା ପଡ଼ିଛି, ତାକୁ ଯାଉଛି ଧୋଇକି ସ୍ପିନ୍ରେ ପକେଇ ନିଏ, କାହିଁକି ନା 11ଟା ବାଜିଗଲାଣି, ପୁଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଯାଉଛି, ସାରୁ ଆଳୁ ଦେଖନ୍ତୁ ସିଝିଗଲା, ମୋ ସାରୁ ଆଳୁ ସିଝିଗଲା। ମା ପିଲା ତିନି ଜଣ ଆମେ। ମୋ ଝିଅ ହେଲେ କିଛି ଖାଇବନି, କୌଣସି ସବଜି କିଛି ଭେଜିଟେବଲ୍ସ ଖାଇବନି ସେ। ପୁଅ ହେଲେ ଟିକେ ଖାଇବ। ତ କ'ଣ ଆଉ ବନେଇବି? ମା ପିଲା ତିନି ଜଣ ଯାହା ବନେଇଦେଲେ ବି ଖାଇ ନେବୁ। ତ ତେଣୁକରି ଚାଲନ୍ତୁ, ସାଦା ସିମ୍ପଲ୍ ତରକାରୀ। ଇଏ ତ ଆସୁନାହାନ୍ତି, କେଉଁଦିନ କିନ୍ତୁ ବାଇଚାନ୍ସ ଆସୁଛନ୍ତି। ଯେଉଁଦିନ ଆସୁଛନ୍ତି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆସୁନାହାନ୍ତି, ସାଦା ସିମ୍ପଲ୍ ତରକାରୀ। ବାସନ ସବୁ ପୁଅକୁ ଟ୍ୟୁସନ୍ରୁ ଆଣି ସାରିଲା ପରେ ଆମେ ମା ପିଲା ମିଶିକି ସବୁ ଖାଇଲୁ। ଖାଇସାରିଲା ପରେ ମୁଁ ବାସନ କ୍ଲିନ୍ କରି ନେଉଛି, କାହିଁକିନା ଦିନ ଯାକର ସବୁ ରୋଷେଇ ବାସନ, ଖିଆପିଆ ବାସନ ମୁଁ ଏକାବେଳେ ହିଁ ସବୁ କ୍ଲିନ୍ କରିନିଏ। ତ ଏବେ କ୍ଲିନ୍ କରି ନେଉଛି। ରାତି ଖାଲି ରୋଷେଇ ହେବ ଯାହା, ସେଇ ବାସନ ରାତି କ୍ଲିନ୍ କରିବି, କାହିଁକିନା ବେଶୀ ବାସନ ପକାଇ ରଖିଲେ ରାତିକି ତ ଶୀତ, ଆପଣମାନେ ଜାଣିଥିବେ ବାହାରେ ବସିକି ବାସନ ମାଜିବାଟା। ଆଉ ସକାଳକୁ ତ ବାସନ ପକାଇ ହେବନି, ସକାଳକୁ ତ ଢେର ସାରା କାମ, ପିଲା ସ୍କୁଲ ଯିବ, ପିଲା ଘର ଦ୍ୱାର କାମ, ଏମିତି ପିଲାକୁ ଛାଡ଼ି ନେବା ଆଣିବାରେ ଟାଇମ୍ ହେଇଯିବ। ତ ଚାଲନ୍ତୁ ବାସନ କ୍ଲିନ୍ କରିବି। ତାପରେ ଏବେ ମୁଁ ଟିକେ ଆଉ କିଛି ଭିଡ଼ିଓ ବନେଇବିନି, କାହିଁକିନା ମୁଣ୍ଡ ଜୋରରେ ବିନ୍ଧୁଥିଲା ମୋର, ଆପଣମାନଙ୍କୁ କହିଦେଉଛି। ଆଉ ତାପରେ ମୁଁ ଦିନବେଳା କିଛି ଆଉ ୟା ପରେ ଭିଡ଼ିଓ ବନେଇନି। ତାପରେ ରାତିକି ଡାଇରେକ୍ଟ ହିଁ ବନେଇଛି। ଦେଖନ୍ତୁ, ଏଠି ସୋୟାବିନ୍ ତରକାରୀ ହିଁ ବନେଇବା ପାଇଁ ଟମାଟୋ ପିଆଜ ମାନେ ତାତି ଯାଇଥିଲା ତେଲ, ତ ସେଥିରେ ଫୁଟଣ ଦେଇ ଦେଇକି ମୁଁ ଡାଇରେକ୍ଟ ହିଁ ଟମାଟୋ ପିଆଜ ଏକାବେଳେ ପକାଇ ନେଲି। ତାପରେ ହେଇଗଲା ପରେ ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଉଛି, ହଳଦୀ ଲଙ୍କାଗୁଣ୍ଡ ଯାହା ଯେମିତି ଦେଇକି କରନ୍ତି ସୋୟାବିନ୍ ତରକାରୀ, ତ ଆପଣମାନେ ସମସ୍ତେ ଜାଣିଥିବେ କେମିତି କରାଯାଏ। ତ ସୋୟାବିନ୍ ତରକାରୀ ଆଉ ରାତିରେ ରୁଟି। ଆଜି ହେଉଛି ଆମର ରାତିର ଇଏ ଡିନର୍। ଆଉ ଇଏ ଆସିଛନ୍ତି, ସେଇଥିପାଇଁ ଟିକେ ବେଶୀ ତରକାରୀ। ତ ଚାଲନ୍ତୁ, ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇନି, ବାସ୍ ତରକାରୀ କେମିତି ବନେଇଛି ଖାଲି ଟିକେ ସେୟାର କରିନେଇଛି ରାତିର। ତ ଆଜିର ଭିଡ଼ିଓଟିକୁ ଏଇଠି ହିଁ ରଖିବି। ତ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ମୋତେ ଯାହା ବି ଆଇଡ଼ିଆ ହେଉଛି, ମୁଁ ଡେଲି ରୁଟିନ୍, ମାନେ ହାଉସ୍ ୱାଇଫ୍ର ଡେଲି ରୁଟିନ୍, ମୋର ଡେଲି କ'ଣ ମୁଁ କରୁଛି ଆପଣମାନଙ୍କ ସହିତ ଖୁସିରେ ସେୟାର କରୁଛି। ତ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ପୁଣି ଦେଖା ହେବା ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ରେ।